ସ୍କୁଲ ସମୟ ସମସ୍ତଙ୍କ ଜୀବନର ଶ୍ରେଷ୍ଠ ସମୟ। ସ୍କୁଲ ରୂପାନ୍ତର ପିଲାମାନଙ୍କ ପାଇଁ। ଛାତ୍ରଛାତ୍ରୀ ଆଗେଇଲେ ଦେଶ ଆଗେଇବ। ଆଜି ରୂପାନ୍ତରିତ ସ୍କୁଲ ଲୋକାର୍ପଣ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 10ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପଣ କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଆମ ଓଡ଼ିଶାର ପିଲାମାନେ ପ୍ରତିଭାରେ କାହାଠାରୁ କମ୍ ନୁହନ୍ତି। ସେମାନଙ୍କ ପାଖରେ ଭରପୁର ସମ୍ଭାବନା ରହିଛି। ସୁଯୋଗ ପାଇଲେ ସେମାନେ ଇତିହାସ ସୃଷ୍ଟି କରିପାରିବେ। ହକି ଖେଳର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ହକି ଖେଳରେ ଆମର ପ୍ରଚୁର ସମ୍ଭାବନା ଥିଲା। ଯେତେବେଳେ ଖେଳାଳିମାନଙ୍କୁ ପ୍ରୋତ୍ସାହନ ମିଳିଲା, ସେମାନେ ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ୍ସରେ ମେଡାଲ ଜିତି ଆମ ପାଇଁ ଗୌରବ ଆଣିଲେ। ଓଡ଼ିଶାର ଦୁଇ ଖେଳାଳି ଦେଶ ପାଇଁ ଖେଳି ଆମର ମର୍ଯ୍ୟାଦା ବଢ଼ାଇଛନ୍ତି। 5ଟି କାର୍ଯ୍ୟକ୍ରମ ଏହି ରୂପାନ୍ତରଣରେ କିପରି ପ୍ରମୁଖ ଭୂମିକା ନେଇଛି, ସେ ସମ୍ପର୍କରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ 5ଟିର ପ୍ରତ୍ୟେକ ନୀତିର ପ୍ରୟୋଗ ବିଦ୍ୟାଳୟ ରୂପାନ୍ତରଣକୁ ସଫଳ କରିଛି। ହିଞ୍ଜିଳିରେ ଆରମ୍ଭ ହୋଇଥିବା ଏହି ରୂପାନ୍ତର ସାରା ରାଜ୍ୟରେ ଆଗ୍ରହ ସୃଷ୍ଟି କରିଛି। ହିଞ୍ଜିଳିରୁ ଆରମ୍ଭ ହୋଇଥିବା ସ୍କୁଲ ରୂପାନ୍ତର ଅଭିଯାନ ଓଡ଼ିଶାର ଶିକ୍ଷା ଇତିହାସରେ ଏକ ଗୌରବମୟ ଅଧ୍ୟାୟ ଯୋଡ଼ିପାରିଛି। ଗତ 21 ତାରିଖରେ ରାଜ୍ୟ ସରକାରଙ୍କ ଉଚ୍ଚାକାଂକ୍ଷୀ ସ୍କୁଲ ରୂପାନ୍ତରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 5ଟି ଉପକ୍ରମରେ ହିଞ୍ଜିଳିର 50ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। 5ଟି ପର୍ଯ୍ୟାୟରେ 50ଟି ସ୍କୁଲର ଲୋକାର୍ପଣ କରାଯିବ। ମନ୍ତ୍ରୀ ଓ ବିଧାୟକମାନେ ସେମାନଙ୍କ ଅଞ୍ଚଳରେ ଏହି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ କିଭଳି ଭଲ ଭାବରେ କାର୍ଯ୍ୟକାରୀ ହେବ, ସେଥିପ୍ରତି ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏଥିସହିତ ସ୍ଥାନୀୟ ଜନସାଧାରଣଙ୍କୁ ସାମିଲ କରି ଗଞ୍ଜାମରେ ଯେଭଳି ସଫଳତା ମିଳିଛି, ଅନ୍ୟ ସବୁ ଜିଲ୍ଲାରେ ବି ସେହିଭଳି ଲୋକଙ୍କୁ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏ ଅବସରରେ 10ଟି ସ୍କୁଲରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅଶୋକ ପଣ୍ଡା, ରଘୁନନ୍ଦନ ଦାସ ଓ ବହୁ ବିଧାୟକ ଏଥିରେ ଯୋଗ ଦେଇଥିଲେ। ଲୋକସେବା ଭବନରୁ ମୋ ସ୍କୁଲର ଅଧ୍ୟକ୍ଷା ସସ୍ମିତା ବାଗଚି ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ବରିଷ୍ଠ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସ୍ୱାଗତ ଭାଷଣ ଦେଇଥିଲେ ଗଞ୍ଜାମ ଜିଲ୍ଲାପାଳ।
ଶିକ୍ଷାନୁଷ୍ଠାନର ଭୌଗୋଳିକ ରୂପରେଖ ବଦଳି ଯାଇଛି। ଛାତ୍ରମାନଙ୍କର ସ୍ୱତଃ ଆଗ୍ରହ ଜନ୍ମୁଛି। 5Tର କାର୍ଯ୍ୟକ୍ରମ ଯୋଗୁଁ ଶ୍ରେଣୀକକ୍ଷର ଉନ୍ନତିକରଣ ଘଟିଛି। ଶିକ୍ଷାଦାନ ବ୍ୟବସ୍ଥାରେ ଡିଜିଟାଲାଇଜେସନ୍ ହେବା ଦ୍ୱାରା ଶିକ୍ଷାର ପ୍ରଦାନ କାର୍ଯ୍ୟକ୍ରମ ଅତି ସରଳ ହୋଇପାରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କୁ ମୁଁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆମର ସ୍କୁଲରେ ଯେଉଁଭଳି ଏଭଳି ପରିବର୍ତ୍ତନ କରିଛନ୍ତି, ଯଥା smart classroom, e library, reading room, ଉନ୍ନତମାନର ଖେଳ ପଡ଼ିଆ, ଉନ୍ନତମାନର ଖେଳ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଆମେ ସେଥିପାଇଁ ବହୁତ ତାଙ୍କଠାରୁ ଉପକୃତ ଚିର କରୁଛୁ।
ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏ ବ୍ୟବସ୍ଥା କରିଛନ୍ତି, ନିଶ୍ଚିତ ଭାବରେ ଆଜି ଆମେ ମଧ୍ୟ ବିଧାୟକମାନେ ଦେଖିକି ବହୁତ ଖୁସି ହେଉଛୁ ଏବଂ ଏ ବିକାଶର ଧାରାକୁ ପ୍ରତ୍ୟେକଟି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ କେମିତି ହେବ, ସେଇଥିପାଇଁ ବ୍ୟବସ୍ଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି।